ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କାର୍ତ୍ତିକ ମାସର ଶେଷ 5 ଦିନ କାହିଁକି ପୁଣ୍ୟ ମନାଯାଏ ଏବଂ ତା ସହିତ ଜାଣିବା ପ୍ରଥମରେ ପଞ୍ଚକ ନାମ ଓ ଏହାର ଅର୍ଥ, ଦ୍ୱିତୀୟରେ ଜାଣିବା ପଞ୍ଚକ ଗାଧୋଇବାର ନିୟମ, ତୃତୀୟରେ ଜାଣିବା ଏହି ପଞ୍ଚକରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ, ଚତୁର୍ଥରେ ଜାଣିବା ପଞ୍ଚକ ପୂଜାରେ କେଉଁ ସବୁ ପୁଣ୍ୟଫଳ ମିଳିଥାଏ। ଦର୍ଶକ ବନ୍ଧୁ, ହିନ୍ଦୁ ପଞ୍ଜିକା ଅନୁସାରେ କାର୍ତ୍ତିକ ମାସ ହେଉଛି ସମସ୍ତ ମାସ ମଧ୍ୟରୁ ସର୍ବପୁଣ୍ୟମୟ ମାସ। ଏହି ମାସରେ ଭକ୍ତି, ତପସ୍ୟା, ଦାନ ଓ ନିୟମରେ ଯେଉଁ ବ୍ୟକ୍ତି ନିଷ୍ଠା ରଖେ, ସେ ଅପାର ପୁଣ୍ୟ ଲାଭ କରେ। ଆସନ୍ତୁ ଜାଣିବା ପଞ୍ଚକ କାହାକୁ କୁହାଯାଏ ଓ ତାର ନାମ ଓ ଅର୍ଥ। ପ୍ରଥମେ ଏକାଦଶୀ, ଦ୍ୱିତୀୟରେ ଦ୍ୱାଦଶୀ, ତୃତୀୟରେ ତ୍ରୟୋଦଶୀ, ଚତୁର୍ଥରେ ଚତୁର୍ଦ୍ଦଶୀ ଓ ପଞ୍ଚମ ବା ଶେଷରେ ପୂର୍ଣ୍ଣିମା। ଏହି 5 ଦିନକୁ ବିଷ୍ଣୁ ପଞ୍ଚକ କିମ୍ବା ପଞ୍ଚକ ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ଯେଉଁ ଲୋକ ନିୟମ ପାଳନ କରି ସ୍ନାନ, ଜପ, ଦୀପଦାନ ଓ ଭଗବାନଙ୍କର ପୂଜା କରେ, ସେ ଅନନ୍ତ ପୁଣ୍ୟ ଲାଭ କରେ। ପଞ୍ଚକର ପ୍ରଥମ ନାମ ହେଉଛି ଏକ ଏକାଦଶୀ, ଯାହାକୁ ଉତ୍ପନ୍ନା ଏକାଦଶୀ ବୋଲି କୁହାଯାଏ। ଏହି ଦିନ ବିଷ୍ଣୁ ଭକ୍ତମାନେ ଉପବାସ କରନ୍ତି। ଏହା ହେଉଛି ଦୁଷ୍ଟତାର ମନକୁ ଶୁଦ୍ଧ କରିବାର ଦିନ। ଏହି ଦିନ ଭଗବାନ ବିଷ୍ଣୁ ଓ ମାତା ତୁଳସୀଙ୍କୁ ପୂଜା କରାଯାଏ। ପଞ୍ଚକର ଦ୍ୱିତୀୟ ଦିନ ହେଉଛି ନମ୍ବର 2 ଦ୍ୱାଦଶୀ, ଯାହାକୁ ଭୋଜନ ଦିବସ ଭାବେ ମଧ୍ୟ ଜଣାଯାଏ। ଏହି ଦିନ ଉପବାସ ଶେଷ କରାଯାଏ। ଭଗବାନ ବିଷ୍ଣୁଙ୍କ ପାଖରେ ନିବେଦନ କରି ତାପରେ ଭୋଜନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଯୁଗଳ ରୂପକୁ ପୂଜା କରାଯାଏ। ପଞ୍ଚକର ତୃତୀୟ ଦିନ ହେଉଛି ନମ୍ବର 3 ତ୍ରୟୋଦଶୀ, ଯାହାକୁ ତ୍ରିଶୂଳ ପୂଜା ବୋଲି ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ଶିବ ଓ ଭଗବାନ ବିଷ୍ଣୁଙ୍କୁ ସମାନ ଭାବେ ପୂଜା କରାଯାଏ। ଏହି ଦିନ ମନସ୍କାମନା ପୂରଣ ଓ ଅପମୃତ୍ୟୁ ନିବାରଣ ପାଇଁ ଅନନ୍ତ ବା ଅତ୍ୟନ୍ତ ଶୁଭ ଦିନ ଅଟେ। ପଞ୍ଚକର ଚତୁର୍ଥ ଦିନ ହେଉଛି ନମ୍ବର 4 ଚତୁର୍ଦ୍ଦଶୀ, ଯାହାକୁ ଦେବ ଦୀପାବଳି ବୋଲି କୁହାଯାଏ। ଏହି ଦିନଟି ହେଉଛି ଦେବତାମାନଙ୍କର ଦୀପାବଳି, ଯେଉଁଥିରେ ସମସ୍ତ ଦେବତାଙ୍କୁ ଦୀପ ଜଳାଇ ସ୍ମରଣ କରାଯାଏ। ଏହି ଦିନ ଦୀପଦାନ କଲେ ଅସୀମ ପୁଣ୍ୟଫଳ ମିଳେ। ପଞ୍ଚକର ପଞ୍ଚମ ଦିନ ହେଉଛି ନମ୍ବର 5 ପୂର୍ଣ୍ଣିମା, ଯାହାକୁ ଆମେ କାର୍ତ୍ତିକ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ। ଏହି ଦିନ ମାତା ତୁଳସୀ, ଶାଳଗ୍ରାମ, ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଓ ଭଗବାନ ଶିବଙ୍କୁ ପୂଜା କରାଯାଏ। ଏହାକୁ ମହାପୁଣ୍ୟର ଦିନ ବୋଲି ମଧ୍ୟ ଜଣାଯାଏ। ଏହି ଦିନ ଗଙ୍ଗା ସ୍ନାନ, ଦୀପଦାନ ଓ କଦଳୀ ଡଙ୍ଗା ଭସାଇବାର ପ୍ରଥା ରହିଛି। ଏବେ ଆସନ୍ତୁ ଜାଣିବା ପଞ୍ଚକରେ ଗାଧୋଇବାର ନିୟମ। ପଞ୍ଚକ ଗାଧୋଇବାର ଅର୍ଥ ହେଉଛି ନିୟମପୂର୍ଣ୍ଣ ଭାବେ ସ୍ନାନ କରିବେ ଓ ପବିତ୍ର ଚିତ୍ତରେ ଦିନ ବିତାଇବା। ଏହି 5 ଦିନ ଭିତରେ କିଛି ନିୟମ ଅଛି, ଯାହାକୁ ମାନିବାକୁ ପଡ଼େ। ପ୍ରଥମରେ ପ୍ରତିଦିନ ସକାଳେ ପବିତ୍ର ନଦୀ କିମ୍ବା ତୀର୍ଥ ସ୍ନାନ କରିବେ। ଦ୍ୱିତୀୟରେ ଘରେ ବା ତୁଳସୀ ଚଉରା ମୂଳେ ଦୀପ ଜଳାଇବେ। ତୃତୀୟରେ ଭଗବାନ ବିଷ୍ଣୁ, ଶିବ ଓ ମାତା ଲକ୍ଷ୍ମୀଙ୍କ ନାମ ସ୍ମରଣ କରନ୍ତୁ ଓ ମନ୍ତ୍ର ଜପ କରନ୍ତୁ। ଚତୁର୍ଥରେ ଦାନ, ଅନ୍ନ ଓ ବସ୍ତ୍ର ଦେଇ ପୁଣ୍ୟକର୍ମ କରନ୍ତୁ। ପଞ୍ଚମରେ ଅହିଂସା, ସତ୍ୟ ଓ ନିୟମରେ ସର୍ବଦା ରୁହନ୍ତୁ। ଏହି 5 ଦିନ ମଧ୍ୟରେ କେହି ହେଲେ ମଧ୍ୟ ମାଂସ, ପିଆଜ, ରସୁଣ, ମଦ ଓ ଅଶୁଚି ଖାଦ୍ୟ ତ୍ୟାଗ କରି ଶୁଦ୍ଧ ଭୋଜନ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପଞ୍ଚକରେ କେଉଁ ଦେବା ଓ ଦେବୀଙ୍କ ପୂଜା କରାଯାଏ, ଆସନ୍ତୁ ଜାଣିବା। ଏହି 5 ଦିନରେ ମୁଖ୍ୟତଃ 5 ଦେବାଦେବୀଙ୍କର ପୂଜା କରାଯାଏ। ପ୍ରଥମରେ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ ପୂଜା କରାଯାଏ। ଦ୍ୱିତୀୟରେ ଦେବୀ ଲକ୍ଷ୍ମୀ ଓ ମା କାଳୀଙ୍କୁ ପୂଜା କରାଯାଏ। ତୃତୀୟରେ ଭଗବାନ ଶିବଶଙ୍କରଙ୍କୁ ପୂଜା କରାଯାଏ।
ଚତୁର୍ଥରେ ମାତା ତୁଳସୀ ଦେବୀଙ୍କୁ ପୂଜା କରାଯାଏ। ପଞ୍ଚମରେ ଶାଳଗ୍ରାମ ଶିଳା, ଯାହା ଭଗବାନ ବିଷ୍ଣୁଙ୍କର ଭିନ୍ନ ରୂପ ଅଟେ। ଏହି ସମୟରେ ଯେଉଁ ଭକ୍ତ ତୁଳସୀ ଚଉରା ମୂଳେ ଦୀପ ଜଳାଏ, ସେ ଅନନ୍ତ ପୁଣ୍ୟ ଲାଭ କରେ ବୋଲି ପଦ୍ମପୁରାଣ ଓ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ତେବେ ଦର୍ଶକ ବନ୍ଧୁ, ପଞ୍ଚକ 5 ଦିନ ପୂଜାରେ ଅନ୍ୟ କେଉଁ ସବୁ ପୁଣ୍ୟଫଳ ମିଳିଥାଏ, ଆସନ୍ତୁ ଜାଣିବା। ପ୍ରଥମରେ ପୂର୍ବଜ ମୋକ୍ଷ। ଏହି ଦିନ କରାଯାଇଥିବା ସ୍ନାନ ଓ ଦାନରେ ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦିଅନ୍ତି। ଦ୍ୱିତୀୟରେ ପାପମୁକ୍ତି। ପଞ୍ଚକ ସ୍ନାନ ଓ ବିଷ୍ଣୁ ସ୍ମରଣରେ ସମସ୍ତ ପାପ ନାଶ ହୋଇଯାଏ। ତୃତୀୟରେ ସ୍ୱାସ୍ଥ୍ୟ ଓ ଶାନ୍ତି। ଏହି ସମୟରେ ଶୁଦ୍ଧ ଭୋଜନ ଓ ନିୟମରେ ରହିବା ଦ୍ୱାରା ଦେହ ଓ ମନ ଦୁହିଁଙ୍କୁ ସୁସ୍ଥ ରଖେ। ଚତୁର୍ଥରେ ଧନ ଧାନ୍ୟ ଓ ସଫଳତା। ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ଘରେ ଧନ, ସମୃଦ୍ଧି ଓ ଶାନ୍ତି ଆସେ। ପଞ୍ଚମରେ ମୋକ୍ଷ ଲାଭ। ଯେଉଁ ଜନ ଏହି 5 ଦିନ ସତ୍ୟ, ଭକ୍ତି ଓ ନିୟମରେ ଭଗବାନଙ୍କର ସେବା କରେ, ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଥାଏ। ବନ୍ଧୁଗଣ, କାର୍ତ୍ତିକ ମାସର ଶେଷ 5 ଦିନ ହେଉଛି ଆତ୍ମଶୁଦ୍ଧି, ଭକ୍ତି ଓ ଦେବସେବାର ସର୍ବୋଚ୍ଚ ସମୟ। ଏହି 5 ଦିନ ମଧ୍ୟରେ ମଣିଷ ଯେତେ ଅଧିକ ନିୟମ ରଖି ଭଗବାନଙ୍କ ସେବା କରିବ, ସେତେ ତାର ଜୀବନ ଶୁଭ, ସଫଳ ଓ ଆଲୋକମୟ ହେବ। ଏହି ପଞ୍ଚୁକ 5 ଦିନରେ ମାନବ ଜୀବନରେ ଧର୍ମ, ଶାନ୍ତି, ଭକ୍ତି ଓ ଆନନ୍ଦ ଆସିଥାଏ। କାର୍ତ୍ତିକ ପଞ୍ଚକ ହେଉଛି କର୍ମ, ଭକ୍ତି, ଧର୍ମ ଓ ପବିତ୍ରତାର 5 ଦିନ, ଯାହା ମଣିଷକୁ ପାପରୁ ମୁକ୍ତ କରି ମୋକ୍ଷ ପ୍ରାପ୍ତି ଆଡ଼କୁ ନେଇଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।